ରାସ୍ତା ମଝିରେ ଯଦି ତେଲ ସରିଯାଏ, ତାହେଲେ ଦେବାକୁ ପଡ଼ିବ ଫାଇନ୍। ଟ୍ରାଫିକକୁ ନେଇ ଅନେକ ନିୟମ ଓ କଟକଣା ରହିଛି, ଯାହା ଆମେ ସମସ୍ତେ ଜାଣନ୍ତି। କାରଣ ନିତିଦିନ ଜୀବନରେ ରାସ୍ତାରେ ଗାଡ଼ି ଚଳାଇବାକୁ ହେଲେ ଏହି ସମ୍ପର୍କରେ ସବୁ ଟେକ୍ନିକ୍ ତଥ୍ୟ ଆମେ ଜାଣିବା ନିହାତି ଦରକାର। ନଚେତ୍ ରାସ୍ତାରେ ଜୋରିମାନା ଦେବାରୁ ଆମକୁ କେହି ରକ୍ଷା କରିପାରିବେ ନାହିଁ। ଦୁନିଆରେ ଏପରି ଏକ ଦେଶ ଅଛି, ଯେଉଁଠାରେ କାରରେ ଇନ୍ଧନ ସରିଯିବାକୁ ଅପରାଧ ବୋଲି ବିବେଚନା କରାଯାଏ ଏବଂ ଏହାର ପ୍ରତିବଦଳରେ ଡ୍ରାଇଭରଙ୍କୁ ଦଣ୍ଡ କିମ୍ବା ଜୋରିମାନା ଦେବାକୁ ପଡ଼ିଥାଏ। ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଯେ କେଉଁ ଦେଶରେ ଏଭଳି ବିଚିତ୍ର ନିୟମ ରହିଛି। ମିଳିଥିବା ସୂଚନା ଅନୁସାରେ ଜର୍ମାନୀରେ ଆପଣ ଯେତେ ସ୍ପିଡ଼ରେ ଚାହିଁବେ ନିଜ ଗାଡ଼ିକୁ ଚଳାଇ ପାରିବେ, କିନ୍ତୁ ଯଦି କୌଣସି କାରଣବଶତଃ ଆପଣଙ୍କ ଗାଡ଼ିରୁ ମଝି ରାସ୍ତାରେ ତେଲ ସରିଗଲା, ତେବେ କଥା ସରିଲା। କାରଣ ସ୍ଥାନୀୟ ସରକାର ଏହାକୁ ଅପରାଧ ବୋଲି ବିବେଚନା କରନ୍ତି। କେବଳ ଯେ ଅପରାଧ ବିବେଚନା କରନ୍ତି ତାହା ନୁହେଁ, ବରଂ ଏଥିପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। ତେବେ ନିଜର ଏମିତି କିଛି ନିୟମ ଲାଗି ବିଶ୍ୱରେ ଜର୍ମାନୀକୁ ନେଇ ବେଶ୍ ଚର୍ଚ୍ଚା ହୁଏ। ଫୋନ୍ ଉଠାଇବା ମାତ୍ରେ ସାରା ବିଶ୍ୱର ଲୋକମାନେ ହାଲୋ କୁହନ୍ତି, କିନ୍ତୁ ଜର୍ମାନୀରେ ଲୋକମାନେ ହାଲୋ ପରିବର୍ତ୍ତେ ସେମାନଙ୍କ ନାମ କୁହନ୍ତି। ଦୁନିଆର ସର୍ବୋଚ୍ଚ ଚର୍ଚ୍ଚ ମଧ୍ୟ ଜର୍ମାନୀରେ ଅବସ୍ଥିତ। ଏହି ଚର୍ଚ୍ଚର ନାମ ହେଉଛି ଉଲମ ମିଷ୍ଟର। ଏହା ସହ ଭାରତରେ ଲୋକମାନେ ଜନ୍ମଦିନର ଶୁଭେଚ୍ଛା ଆଗୁଆ ଜଣାନ୍ତି, କିନ୍ତୁ ଜର୍ମାନୀରେ ଏହା କରିବା ଅଶୁଭ ବୋଲି ବିବେଚନା କରାଯାଏ। ଏଠାରେ କେବଳ ଜନ୍ମଦିନର ଶୁଭେଚ୍ଛା ଦିଆଯାଏ। ତେବେ ଏମିତି କିଛି କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ ଜର୍ମାନୀ।